ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇ ଜଣ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଉପ ନିର୍ଦ୍ଦେଶକଙ୍କ କାର୍ୟ୍ୟାଳୟ ଭିତରେ ପଶି ହାତରେ ଧାରୁଆ ମାରଣାସ୍ତ୍ର ଧରି ଅଫିସରମାନଙ୍କୁ ଆକ୍ରମଣ କରିବା ସହିତ କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର୍, ଟିଭି ଭଳି ଅନେକ ଜିନିଷକୁ ଭାଙ୍ଗିରୁଜି ନଷ୍ଟ କରିଦେଉଛନ୍ତି। ଅଫିସ କାର୍ଯ୍ୟାଳୟରେ ଅଡିଟ୍ ଚାଲିଥିବା ବେଳେ ଅଡିଟରଙ୍କ ଲ୍ୟାପଟପ୍, ମୋବାଇଲ ଫୋନ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଜୀବବିଜ୍ଞାନୀ ରାଜେଶ ମହାପାତ୍ର, ବଟାନିକାଲ ଗାର୍ଡେନର ଏସିଏଫ୍ ସୁଦୀପ୍ତ ପଣ୍ଡା, ଜନ୍ତୁ ବିଭାଗ ଏସିଏଫ୍ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଦୁର୍ବ୍ୟବହାର କରିଥିଲେ। ତେବେ ଏହି ଦୁଇ ଜଣ ଦୁର୍ବୃତ୍ତ କ'ଣ ପାଇଁ ଏଭଳି କାଣ୍ଡ ଘଟାଇଲେ, ତାହାର କାରଣ ଜଣାପଡ଼ିନାହିଁ। ଏ ସଂକ୍ରାନ୍ତରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦୁଇ ଜଣ ଦୁର୍ବୃତ୍ତଙ୍କ ନାମରେ ନନ୍ଦନକାନନ ଥାନାରେ ଏଫଆଇଆର୍ ଦିଆଯାଇଛି। ପୋଲିସ ରାତିରେ ଏହି ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ଉଭୟ ଦୁର୍ବୃତ୍ତ ହେଉଛନ୍ତି ଦାରୁଠେଙ୍ଗ ଗାଁର ପ୍ରଶାନ୍ତ କୁମାର ପାହାଡ଼ ସିଂ ଓ ଅନ୍ୟ ଜଣେ ହେଲେ ଗୋବିନ୍ଦ ସାହୁ। Bureau report, NNS Odia.